ଭାରତୀୟ ଜନତା ପାର୍ଟିର ତଣ୍ଟିରେ ଜେଞ୍ଜି କଣ୍ଟା କାହିଁକି ଲାଗିଛି? ବିରୋଧୀ ୟାକୁ ସିଧାସଳଖ ଭାରତୀୟ ଜନତା ପାର୍ଟି ଯୁବକଙ୍କର ବା ଜେଞ୍ଜି ମାନଙ୍କର ବିରୋଧୀ ବୋଲି ସ୍ପଷ୍ଟ ଗୋଟିଏ ନ୍ୟାରେଟିଭ କ୍ରିଏଟ୍ କରିଦେଇଛି। ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ପ୍ରଥମ କରି ସରକାର କରିଥିବା ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ଲାଗିପାରେ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ତଣ୍ଟିରେ ଏବେ ଜେଞ୍ଜି କଣ୍ଟା ଲାଖି ଯାଇଛି ବୋଲି ଚର୍ଚ୍ଚା ହେଉଛି ଏବଂ ଏଇ ଜେଞ୍ଜି କଣ୍ଟାକୁ ବାହାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା ପ୍ରସ୍ତୁତ କରୁଛି ବୋଲି ଚର୍ଚ୍ଚା ହେଉଛି। ଆପଣ କହିବେ ଯେ ଜେଞ୍ଜି କଣ୍ଟା କ'ଣ? ଜନ୍ତର ମନ୍ତରରେ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ହେଲା, ତାର ବଡ଼ ପ୍ରଭାବ ଦେଖିବାକୁ ମିଳିଲା। ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ଏବଂ ଦିଲ୍ଲୀର ଜନ୍ତର ମନ୍ତରରେ ଜେଞ୍ଜି ଯେଉଁ ଆନ୍ଦୋଳନ କଲେ, ତାର ପ୍ରଭାବ ବିହାରରେ ଏବଂ ମଧ୍ୟପ୍ରଦେଶରେ ବି ପଡ଼ିଲା। ବାଙ୍କିପୁର ଏବଂ ଦତିଆର ଉପନିର୍ବାଚନ, ଯାହା ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା, ସେଠି ଭାରତୀୟ ଜନତା ପାର୍ଟି ହାରିଲା। ଆଗକୁ ସାତଟି ରାଜ୍ୟରେ, ଦର୍ଶକ ବନ୍ଧୁ, ନିର୍ବାଚନ ଅଛି। କୋଉଠି କୋଉଠି ଅଛି ଆଗାମୀ ବର୍ଷରେ? ଉତ୍ତରପ୍ରଦେଶ, ଗୁଜୁରାଟ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମଣିପୁର ଏବଂ ଗୋଆରେ। ଏବଂ ଏଇ ସାତଟି ରାଜ୍ୟରେ ଜେଞ୍ଜି ଭୋଟରଙ୍କର ପ୍ରତିଶତ ହେଉଛି 22%। ଏଇ 22% ଜେଞ୍ଜି ଭୋଟରଙ୍କ ଭିତରୁ ଯଦି 5ରୁ 7% ଜେଞ୍ଜି ଭୋଟର ଏକଡ଼ ସେକଡ଼ ହୁଅନ୍ତି, ତାହେଲେ ଇଏ ସାତଟି ରାଜ୍ୟର ରାଜନୈତିକ ଚିତ୍ର ଯାହା ରହିଛି ତାହା ବଦଳି ଯାଇପାରେ। ୟୁପିରେ 2.8 କୋଟି ଜେଞ୍ଜି ଭୋଟର ଥିବା ଅନୁମାନ କରାଯାଉଛି। ଗୁଜୁରାଟରେ 1 କୋଟି ପାଖାପାଖି ଜେଞ୍ଜି ଭୋଟର ରହିଛନ୍ତି। ପଞ୍ଜାବରେ 46 ଲକ୍ଷରୁ ଅଧିକ ଜେଞ୍ଜି ଭୋଟର ରହିଛନ୍ତି। ଏଇ ଜେଞ୍ଜି ଭୋଟର ଆଗାମୀ ସମୟରେ ଦେଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏକଥା ଅନୁମାନ କରାଯାଉଛି, ଦେଶର ଜନସଂଖ୍ୟା ଦୃଷ୍ଟିରୁ 2029 ସାଧାରଣ ନିର୍ବାଚନ ବେଳକୁ ଜେଞ୍ଜି ଭୋଟରଙ୍କ ସଂଖ୍ୟା ଦେଶରେ 27%ରେ ପହଞ୍ଚି ସାରିଥିବ। ଏଇମାନେ ହିଁ ଆଗକୁ ଗୁରୁତ୍ୱପୂର୍ଣ୍ଣ ବା ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି, ଦେଶରେ କେଉଁ ରାଜନୈତିକ ଦଳ ଶାସନ କରିବ। ଭାରତୀୟ ଜନତା ପାର୍ଟିର ତଣ୍ଟିରେ ଜେଞ୍ଜି କଣ୍ଟା କାହିଁକି ଲାଗିଛି? ଆପଣ ଏକଥା ଜାଣିଥିବେ ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଯାହାକୁ ନେଇ ଦିଲ୍ଲୀର ଜନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କରିଥିଲା। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଏଇଥିପାଇଁ ଥିଲା ଯେ ଯିଏ ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ ସିଏ ବା କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଯିଏ ଥିଲେ, ସିଏ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଏହି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସହିତ ଯେଉଁ ଏଜେନ୍ସି ଅଛି, ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ କଠୋର, ଆପଣ କହିପାରିବେ ଯେ ଆକ୍ସନ ନିଆଯାଉ। ଇଏ ଆନ୍ଦୋଳନ ଏତେ ବଡ଼ ହେଇଥିଲା ଯେ ୟାର ପ୍ରଭାବ ପୁରା, ଆପଣ କହିପାରିବେ, ଭାରତବର୍ଷରେ ପଡ଼ିଥିଲା। ଏବଂ ଜୁଲାଇ 20 ତାରିଖରେ ଯେଉଁ ଘଟଣା ଘଟିଲା ଯେ ଜନ୍ତର ମନ୍ତର ଠାରେ ଯେଉଁ ଯୁବବର୍ଗ ଏକାଠି ହେଇଥିଲେ, ସଂସଦ ବା ସଂସଦ ଭବନ ଆଡ଼କୁ ମାର୍ଚ୍ଚ କରୁଥିଲେ, ଆନ୍ଦୋଳନ କରି ଯାଉଥିଲେ, ପୁଲିସ ସହିତ ଏମାନଙ୍କର ମୁହାଁମୁହିଁ ପରିସ୍ଥିତି ହେଲା ଏବଂ ତାପରେ ଦେଶରେ ଯେଉଁଭଳି ଭାବେ ମାହୋଲ କ୍ରିଏଟ୍ ହେଲା, ବିରୋଧୀ ୟାକୁ ସିଧାସଳଖ ଭାରତୀୟ ଜନତା ପାର୍ଟି ଯୁବକଙ୍କର ବା ଜେଞ୍ଜି ମାନଙ୍କର ବିରୋଧୀ ବୋଲି ସ୍ପଷ୍ଟ ଗୋଟିଏ ନ୍ୟାରେଟିଭ କ୍ରିଏଟ୍ କରିଦେଇଛି। ଏବଂ ଯଦି ଏଇ ନ୍ୟାରେଟିଭକୁ ବିଜେପି ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ନ କାଟେ ଏବଂ ଭାରତୀୟ ଜନତା ପାର୍ଟି ଜେଞ୍ଜିଙ୍କ ସପକ୍ଷରେ ବୋଲି ଏଇ ଯୋଉ ନ୍ୟାରେଟିଭ ଯଦି ବିଜେପି ସୃଷ୍ଟି ନ କରିପାରେ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଏହା ବଡ଼ ଅଡୁଆ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ବିରୋଧୀ ଦଳର ପ୍ରତ୍ୟେକ ନେତା ଏବଂ ପ୍ରତ୍ୟେକ ବିରୋଧୀ ଦଳ ଆପଣ ଦେଖୁଥିବେ ଜେଞ୍ଜି ଭୋଟରଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବା ଆରମ୍ଭ କରିଦେଇଛି। ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସଂଗଠନ ଜେଞ୍ଜି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ଜେଞ୍ଜି ଭୋଟରଙ୍କର ବିଶ୍ୱାସ ଭାଜନ ହେବା ପାଇଁ, ଆପଣ କହିବେ, ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ବୋଲି ସୂଚନା ରହୁଛି। ଯିଏ କ୍ଷେତ୍ରୀୟ ପ୍ରଭାରୀ ରହିଛନ୍ତି ସୁନୀଲ ବଂଶଲ, ସିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି ଏବଂ ସଂଗଠନରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବଡ଼ ବଡ଼ ଭୂମିକା ଦିଆଯାଇଛି, ସେମାନଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। କେମିତି ଆଗକୁ ଭାରତୀୟ ଜନତା ପାର୍ଟି ଇଏ ଜେଞ୍ଜିଙ୍କୁ ନିଜ ଆଡ଼କୁ ଆଣିବ, କେମିତି ଜେଞ୍ଜିମାନେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିବେ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ହାତକୁ ନେଇପାରେ। ଏବଂ ଯେଉଁ ଯୁବା ମୋର୍ଚ୍ଚା ରହିଛି ଭାରତୀୟ ଜନତା ପାର୍ଟିର ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏମାନଙ୍କ ଉପରେ ଆଗକୁ ବଡ଼ ଦାୟିତ୍ୱ ରହିପାରେ ଯେ କେମିତି ଏଇ ଯେଉଁ ଜେଞ୍ଜି ଭୋଟର ରହିଛନ୍ତି, ଇଏ ଜେଞ୍ଜି ଭୋଟରଙ୍କୁ ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ଆଣିବ। ନହେଲେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନରେ ଯଦି ଜେଞ୍ଜି ସିଧାସଳଖ ବିଜେପିରୁ ମୁହଁ, ଆପଣ କହିବେ, ଫେରେଇ ନେବେ ଏବଂ ବିଜେଡି କିମ୍ବା କଂଗ୍ରେସ ସପକ୍ଷରେ ଗଲେ, ତାହେଲେ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ପ୍ରଥମ କରି ସରକାର କରିଥିବା ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ଲାଗିପାରେ। ଆପଣ ଦେଖୁଥିବେ ଯେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଯିଏ ପ୍ରମୁଖ ରହିଛନ୍ତି ମୋହନ ଭାଗବତ, ସିଏ ବି ଜେଞ୍ଜିଙ୍କ ସପକ୍ଷରେ ଆସିଛନ୍ତି। ସେ ଏକଥା କହିଲେ ଯେ ଜେଞ୍ଜିଙ୍କ ସହିତ ଯଦି ଆଲୋଚନା ହେଇଥାନ୍ତା, ତାହେଲେ ଇଏ ଆନ୍ଦୋଳନ ଏତେ ବଡ଼ ରୂପ ନେଇନଥାନ୍ତା। ଦର୍ଶକ ବନ୍ଧୁ, ଜୁଲାଇ 20 ତାରିଖର ଘଟଣା ଯଦି ଆପଣ ନେବେ ଯେ ସଂସଦ ଆଡ଼କୁ ଯେତେବେଳେ କକରୋଚ ଜନତା ପାର୍ଟିର ଯେଉଁ ନେତା ରହିଛନ୍ତି, ଯେଉଁ ଯୁବବର୍ଗ ରହିଛନ୍ତି, ସେମାନେ ଯାଉଥିଲେ, ପୁଲିସଙ୍କ ସହିତ ବା ସୁରକ୍ଷାକର୍ମୀଙ୍କ ସହିତ ସେମାନଙ୍କର ଯେଉଁ ମୁହାଁମୁହିଁ ଅବସ୍ଥା ହେଲା, ଯେଉଁ ଲାଠି ଚାର୍ଜ କରାଗଲା ଷ୍ଟୁଡେଣ୍ଟଙ୍କ ଉପରେ, ଇଏ ଘଟଣା ଭାରତୀୟ ଜନତା ପାର୍ଟି ଜେଞ୍ଜିଙ୍କ ବିପକ୍ଷରେ, ଯୁବବର୍ଗଙ୍କର ବିପକ୍ଷରେ ବୋଲି ସିଧାସଳଖ ନ୍ୟାରେଟିଭ କ୍ରିଏଟ୍ କରିବା ପାଇଁ ବିରୋଧୀ ଦଳକୁ ସହଜ ହେଲା। କେଜରିୱାଲଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ଆପଣ ଅଖିଳେଶଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଇଏ ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଏବଂ ଏଇ ନ୍ୟାରେଟିଭ ସେଟ୍ କରୁଛନ୍ତି ଯେ ଜେଞ୍ଜିଙ୍କର ବିପକ୍ଷରେ ରହିଛି ଭାରତୀୟ ଜନତା ପାର୍ଟି। ଆଗକୁ ମୁଁ ଯେମିତି ଆପଣଙ୍କୁ କହିଲି ଯେ ଦେଶରେ 2029ରେ ନିର୍ବାଚନ ହେବ, ସେତେବେଳକୁ ଆପଣ ଦେଖିବେ ଯେ ଜେଞ୍ଜି ଭୋଟରଙ୍କ ସଂଖ୍ୟା ପାଖାପାଖି 27-28 ପ୍ରତିଶତରେ ପହଞ୍ଚି ଯାଇଥିବ। ଏମାନେ ଯଦି ବିଜେପି ଆଡ଼କୁ ନ ଆସନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିକୁ ବଡ଼ କ୍ଷତି ହେବ। ଏବଂ ଆଗାମୀ ବର୍ଷରେ ଏଇ ଯେଉଁ ସାତଟି ରାଜ୍ୟରେ, ଉତ୍ତରପ୍ରଦେଶ, ଗୁଜୁରାଟ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ, ମଣିପୁର, ଗୋଆରେ ନିର୍ବାଚନ ଅଛି, ଯୋଉଠି ଜେଞ୍ଜି ଭୋଟରଙ୍କ ସଂଖ୍ୟା ଯଦି କହିବେ 22% ଅଛି, ଏମାନେ ଯଦି ବିଜେପି ଆଡ଼କୁ ନ ଆସନ୍ତି, ସମସ୍ତେ ଯଦି ଏକାଠି ହେଇ 5ରୁ 7% ଜେଞ୍ଜି ଯଦି ଆଉ କୁଆଡ଼େ ବା ଆଉ କୋଉ ଦଳକୁ ବାଛିବା ପାଇଁ ନିର୍ଣ୍ଣୟ ନେଇ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିକୁ ବଡ଼ ଧରଣର କ୍ଷତି ସହିବା ପାଇଁ ପଡ଼ିପାରେ। ଇଏ ତ ଜାତୀୟ ସ୍ତରରେ କହିଲି, ଓଡ଼ିଶା ସ୍ତରରେ ବି ସମାନ ଅବସ୍ଥା। ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ଅଛି, ତାପରେ 2029 ବେଳକୁ ପୁଣି ଥରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ଏବଂ ବିରୋଧୀ କ୍ୟାମ୍ପ ଯଦି କହିବେ, ନବୀନ ବାବୁ ଏବଂ ଭକ୍ତ ଦାସ, କଂଗ୍ରେସ ଏବଂ ବିଜେଡି ଲଗାତାର ଜେଞ୍ଜିଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆପଣ ଦେଖିବେ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ପାଇଁ ଜେଞ୍ଜିଙ୍କୁ ପ୍ରମୁଖ ଅସ୍ତ୍ର କରୁଛି ବିଜେଡି ଏବଂ କଂଗ୍ରେସ। ତେଣୁକରି ଇଏ ପୁରା ବ୍ୟବସ୍ଥାକୁ ବା ଇଏ ଯୋଉ ଜେଞ୍ଜିଙ୍କ କଣ୍ଟା ଯାହା ବିଜେପି ତଣ୍ଟିରେ ଲାଖି ଯାଇଛି, ୟାକୁ ବାହାର କରିବା ପାଇଁ କେନ୍ଦ୍ରୀୟ ସ୍ତରରେ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆପଣ ଦେଖୁଥିବେ ଇନଷ୍ଟାଗ୍ରାମ ଭିଡିଓ କରୁଛନ୍ତି। ମୋହନ ଭାଗବତ ସିଧାସଳଖ ଆସି ଆରଏସ୍ଏସ୍ ର ଯିଏ ରାଷ୍ଟ୍ରୀୟ ପ୍ରମୁଖ ରହିଛନ୍ତି, ସିଏ ଜେଞ୍ଜିଙ୍କ ସପକ୍ଷରେ ମତ ରଖୁଛନ୍ତି। ଆପଣ ଦେଖନ୍ତୁ, ଜେଞ୍ଜିଙ୍କର ଯୋଉ ସାଇନ୍ ଲାଙ୍ଗୁଏଜ ରହିଛି, ତାକୁ ବି ସଂସଦ ଭିତରେ ପ୍ରତ୍ୟେକ ରାଜନୈତିକ ଦଳ ବ୍ୟବହାର କରୁଛି। ଓଡ଼ିଶାରେ କେମିତି ଜେଞ୍ଜି ଯୋଡ଼ି ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ଯୁବ ମୋର୍ଚ୍ଚା ରହିଛି ଏବଂ ଏବିଭିପି ଯୋଉ ଛାତ୍ର ସଂଗଠନ ଅଛି, ସେମାନଙ୍କ ଉପରେ ମଧ୍ୟ ବିଭିନ୍ନ ଯୋଜନା, କେମିତି ଜେଞ୍ଜିଙ୍କୁ ସାମିଲ କରିହେବ, ଏ ଚାପ ମଧ୍ୟ ରହିଛି। ଇଏ ତମାମ ଘଟଣା ଭିତରେ ଆମେ ନଜର ରଖିଛୁ ଯେ ଜେଞ୍ଜିଙ୍କୁ ନେଇ ଯେତେବେଳେ ରାଜନୀତି ହେଉଛି, ଆଗାମୀ ଯେତେବେଳେ 2029ରେ ନିର୍ବାଚନ ହେବ, ଯୋଉ ରାଜନୈତିକ ଦଳଗୁଡ଼ିକ ଧର୍ମ ଆଧାରରେ, ଜାତି ଆଧାରରେ ଭୋଟ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତି, ରାଜନୀତି କରନ୍ତି, ଯେଉଁମାନେ ମାଗଣା ଯୋଜନାର କଥା କୁହନ୍ତି, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନାର କଥା କୁହନ୍ତି, ସେମାନେ ସମ୍ଭବତଃ ପଛଘୁଞ୍ଚା ଦେବେ। କାରଣ ଜେଞ୍ଜି ମାନଙ୍କର ମାଇଣ୍ଡ ସେଟ୍ କ'ଣ ରହିଛି, ତାହା କକରୋଚ ଜନତା ପାର୍ଟିର ଆନ୍ଦୋଳନରୁ ସ୍ପଷ୍ଟ ଜଣାପଡ଼ିଯାଇଛି। ତେଣୁକରି ଜେଞ୍ଜି ଭୋଟର ଯେଉଁମାନେ ଲମ୍ବା ସମୟ ପର୍ଯ୍ୟନ୍ତ ବିଭିନ୍ନ ଦଳର ଭୋଟ ବ୍ୟାଙ୍କ ହେଇପାରନ୍ତି, ବିଭିନ୍ନ ଦଳକୁ ସମର୍ଥନ କରିପାରନ୍ତି, ସେମାନଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରାଯିବ, ସେଇଆ ହିଁ ଆଗାମୀ ନିର୍ବାଚନ ବେଳେ ବିଭିନ୍ନ ରାଜନୈତିକ ଦଳର ମୁଖ୍ୟ ମୁଦ୍ଦା ପାଲଟିଯିବ ବୋଲି ଏବେଠୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି।